ବାଲି ଚୋରାଚାଲାଣକୁ ନେଇ ଲଘୁ ଖଣିଜ ବିଭାଗ ଅସମର୍ଥ, ଅଡିଓ ହେଲା ଭାଇରାଲ। ବାଲି ଚୋରିକୁ ନେଇ ପୋଲିସକୁ କୁହନ୍ତୁ, ଆମ୍ଭର ଷ୍ଟାଫ୍ ନାହାନ୍ତି, ଆମ୍ଭେ ଗାଡ଼ି ଅଟକାଇ ପାରୁନାହିଁ। ପୋଲିସ ଉପସ୍ଥିତିରେ ମାଫିଆ ଗାଡ଼ି ଛଡ଼ାଇ ନେଉଛନ୍ତି। ଚମ୍ପୁଆ ଆଉ ଚମ୍ପୁଆ ହୋଇ ରହିନାହିଁ। ଆପଣ ଆମ୍ଭ ପାଖରୁ କିଛି ଆଶା କରନ୍ତୁ ନାହିଁ, ପୋଲିସକୁ କୁହନ୍ତୁ। ପୋଲିସ ଚାହିଁଲେ ଯାହା କିଛି ହେବ। ପୋଲିସ ଆମକୁ ସାହାଯ୍ୟ କରୁନାହାନ୍ତି। ଆପଣ ଯାହାକୁ କହିଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ ବାଲି ଚୋରିକୁ ନେଇ ଆମେ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବୁ ନାହିଁ, ଏପରି ଉତ୍ତର ଦେଉଛନ୍ତି ଖୋଦ ଚମ୍ପୁଆ ଲଘୁ ଖଣିଜ ବିଭାଗ ଅଧିକାରିଣୀ ସୁପ୍ରଭା ନାୟକ।
ବେଟର ହବ ଆପଣ ପୋଲିସ ମାନଙ୍କୁ କୁହନ୍ତୁ। ଯଦି ପୋଲିସ ମାନଙ୍କୁ ପ୍ରେସର ପଡିବ, ସେମାନେ କିଛି କରିପାରିବେ।
ନାଇଁ, ପୋଲିସ ବାଲା କହୁଛନ୍ତି ଯେ ମାଇନିଂ ବାଲାକୁ ଡାକ କହୁଛନ୍ତି।
ନା, ସେମାନେ ବି କିଛି ହଉନି କିଛି। ଆମେ ଚେଷ୍ଟା କରୁଛୁ, ବଟ୍ ହଉନି। ହେଲେ ମୁଁ ତ ଚେଷ୍ଟା କରିବି ହେଲେ ବି।
ଆପଣଙ୍କୁ ତ କହି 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 ଥକିଗଲୁ ମ୍ୟାଡ଼ାମ, ଆପଣ କିଛି ଶୁଣିଲେ ନାହିଁ ଆପଣ ଆମ କଥା ଟିକେ ବି।
ଆରେ, ଏକୁଟିଆ ଯାଇ ଆପଣ ଏମିତି କହିଦେଲେ ହେବନି। ଯଦି ମୁଁ ଏକୁଟିଆ କରିଦେଇଥାନ୍ତି, ମୁଁ ଏକୁଟିଆ କରି ପକାନ୍ତି।
ନାଇଁ, ଆପଣଙ୍କ ତ ଷ୍ଟାଫ୍ ଥିବେ ନା ଆଜ୍ଞା?
ଷ୍ଟାଫ ବି ନାହାନ୍ତି, ସେଟା ତ ପ୍ରୋବ୍ଲେମ। ଷ୍ଟାଫ ଥିଲେ ବି ଗାଡି ଅଟକେଇ ହଉନି। ଗାଡି ମାନେ ପ୍ରୋବ୍ଲେମ ହଉଛି ନେବା। ପୋଲିସ ମାନଙ୍କ ପ୍ରେଜେନ୍ସ ଗାଡି ଛଡେଇକି ନେଇ ଯାଉଛନ୍ତି। ଆପଣ କଣ କହିବେ? ଆପଣଙ୍କ ଚମ୍ପୁଆରେ ଆଉ ଚମ୍ପୁଆ ଏରିଆ ହେଇକି ନାହିଁ, ନଷ୍ଟ ହେଇସାରିଲାଣି ହେଲା। ତ ସେଥିପାଇଁ ମୁଁ ଦେଖିବା ପୋଲିସ ନେଇକି ଯିବି, ଯାହା ହେଇପାରିବ। ଅତ୍ୟଧିକ ଆପଣ ଇଚ୍ଛା ଆଶା କରନ୍ତୁ ନାହିଁ। ଯୋଉଠି ପୋଲିସ ଆଉ ପ୍ରଶାସନ କିଛି କରିପାରୁନି, ମାନିଗଲା। ଆଉ ସେମିତି ବି ପଳେଇବ କହୁଛନ୍ତି ରେଭିନ୍ୟୁକୁ। ବେଟର ହବ ଆପଣ ଅନ୍ୟମାନଙ୍କୁ କୁହନ୍ତୁ। ପୋଲିସ ଉପରେ ପ୍ରେସର ପକେଇଲେ ମେ ବି କିଛି ହେଇପାରିବ। କାରଣ ମୁଁ ତ ମୋ ଆଡୁ ଚେଷ୍ଟା କରିବି, କିନ୍ତୁ କିଛି ଲାଭ ନାହିଁ ସେଥିରେ।
ନାଇଁ, ଆଇସିଙ୍କୁ ଫୋନ କରିଥିଲି ମୁଁ, ଚମ୍ପୁଆ ଆଇସି, ସେ କହିଲେ କି ମାଇନିଂ
କିଛି ଲାଭ ନାହିଁ, କିଛି ଲାଭ ନାହିଁ। କେହି ହେଲ୍ପ କରୁନାହାନ୍ତି। ହେଲା, ଆମେ ଗାଡି ଧରିବୁ ହେଲେ ସେମାନେ ହେଲ୍ପ କରିବେ ନାହିଁ। କିଛି ନାହିଁ, ଚୁପଚାପ ବସନ୍ତୁ। ମତେ ବି ଫୋନ କରନ୍ତୁ ନାହିଁ, କାରଣ ଆମେ ତ ନିଜେ କିଛି କରିପାରୁନୁ, ଆପଣଙ୍କୁ କଣ ହେଲ୍ପ କରିବୁ?
ସୂଚନାଯୋଗ୍ୟ କି ଚମ୍ପୁଆ ତହସିଲର ଶଶାଙ୍ଗ ଅରଡେଇ ବାଲିଘାଟରୁ ବେଆଇନ ବାଲି ଚୋରାଚାଲାଣ ନେଇ ଏଥିରେ ଅଙ୍କୁଶ ଲଗାଇବାକୁ ଗ୍ରାମବାସୀ ଅଧିକାରୀଙ୍କୁ ଅନୁରୋଧ କରିଥିବା ବେଳେ ଅଧିକାରୀଙ୍କ ଏପରି ଉତ୍ତରର ଅଡିଓ ଏବେ ଭାଇରାଲ ହେଉଛି। ବାଲି ଚୋରି ଉପରେ ଖୋଦ ବିଭାଗର କର୍ତ୍ତୃତ୍ୱରେ ରହୁନଥିବା ଓ ଚାହିଁ ମଧ୍ୟ ବିଭାଗ ବାଲି ଚୋରିକୁ ଅଙ୍କୁଶ ଲଗାଇବାକୁ ଅସମର୍ଥ ହେବା ଏବେ ଚମ୍ପୁଆ ତହସିଲରେ ବାଲି ଚୋରା କାରବାରରେ ବା ଭିତିରି ଗୁମରକୁ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ କି ଗତ ସପ୍ତାହରେ ଏ ଅଧିକାରିଣୀ ଚମ୍ପୁଆ ତହସିଲ ଜ୍ୟୋତିପୁର ଅଞ୍ଚଳର ଚୋରା ମାଟି ଚାଲାଣ ବେଳେ ଚଢ଼ାଉ କରି ଗୋଟିଏ ଜେସି ମେସିନ୍ ସହିତ କିଛି ଟ୍ରାକ୍ଟରକୁ ଅଟକ ରଖିଥିବା ବେଳେ ଗାଡ଼ି ମାଲିକ ଆସି ତାଙ୍କୁ ଧମକ ଚମକ ଦେଇ ଗାଡ଼ି ନେଇଯିବା ଓ ଏହାକୁ ନେଇ ସେ ବାରିଆ ଥାନାରେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ସେ ବାଲି ଚୋରି ରୋକିବାରେ ସେ ଅସମର୍ଥ ଓ ପୋଲିସ ସହଯୋଗ କରୁନଥିବାରୁ ବାଲି ଚୋରିରେ ଅଙ୍କୁଶ ଲାଗିପାରିବ ନାହିଁ, ଯାହାକୁ କହିଲେ ମଧ୍ୟ କିଛି ଲାଭ ନାହିଁ ନେଇ ସେ ସ୍ପଷ୍ଟ କରିଥିବା ଅଡିଓରେ ଶୁଣାଯାଉଛି। ଚମ୍ପୁଆ ଆଉ ଚମ୍ପୁଆ ହୋଇ ରହିନାହିଁ, ଏଣୁ ଏଠାରେ ଲଘୁ ଖଣିଜ ବାଲି ଚୋରି ରୋକିବା ଅସମ୍ଭବ କହିବା ଅଡିଓରେ ସ୍ପଷ୍ଟ ହେଉଥିବା ବେଳେ ଏହା ଏବେ ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚାର ପରିଧିକୁ ଆସିଛି ଏବଂ ବାଲି ଚୋରି କାରବାରରେ ତାଙ୍କ ଅଡିଓରେ ପୋଲିସର ଭୂମିକା ସ୍ପଷ୍ଟ ବାରି ହୋଇପଡୁଛି। ଚମ୍ପୁଆରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।